ଦିନକୁ ଦିନ ବିଜେପି ତାର ଗୋଟି ଚଳାଇ ଲୋକଙ୍କ ନିକଟତର ହେବାରେ ଲାଗିଛି। ଘରକୁ ଘର ଯାଇ ସମାଜର ସବୁ ସ୍ତରର ଲୋକଙ୍କୁ ନିଜର ସଦସ୍ୟ କରିବା ପାଇଁ ଏବେ ନୂଆ ପନ୍ଥା ଆପଣେଇଛି ବିଜେପି। ଆଜିଠାରୁ ବିଧିବଦ୍ଧ ଭାବେ ରାଜ୍ୟରେ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ଦିନ 2ଟାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ମନ୍ତ୍ରୀ, ବିଧାୟକଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ସଦସ୍ୟତା ଗ୍ରହଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ପରେ ଦେଶବ୍ୟାପୀ ସଦସ୍ୟତା ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ରାଷ୍ଟ୍ରୀୟ ସ୍ତରରେ ଦିଲ୍ଲୀ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦି, ସଭାପତି ଜେପି ନଡ୍ଡାଙ୍କ ସହ ଅନ୍ୟ କେନ୍ଦ୍ର ମନ୍ତ୍ରୀମାନେ ଦଳର ସଦସ୍ୟତା ଗ୍ରହଣ କରିବେ। ଏହି ପରିପ୍ରେକ୍ଷୀରେ ସୋମବାର ଦିନ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ପାଟପୁର ସ୍ଥିତ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଘୁମୁସର ଜିଲ୍ଲା ସମ୍ପାଦକ ଗଦାଧର ସ୍ୱାଇଁ, ସନାତନ ନାୟକ, ମନୋରଞ୍ଜନ ସାହୁ, ସନାତନ ବାରିକଙ୍କ ସମେତ ବହୁ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ବିଜେପିର ସଦସ୍ୟତା ଗ୍ରହଣ ପାଇଁ ନମ୍ବର ମଧ୍ୟ ଜାରି କରିଛି ବିଜେପି। ନିଜ ମୋବାଇଲରେ ନମ୍ବରକୁ କଲ୍ କରି ହୋଇପାରିବେ ସଦସ୍ୟ। ଘରକୁ ଘର ଯାଇ ସମାଜର ସବୁ ସ୍ତରର ଲୋକଙ୍କୁ ବୁଝାଇ ସଦସ୍ୟତା ଗ୍ରହଣ କରିବା ପାଇଁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ଉତ୍ତମ ପାଣିଗ୍ରାହୀ।
ବର୍ତ୍ତମାନ ଆମ ଭାରତୀୟ ଜନତା ପାର୍ଟିର ଆଜି ସଦସ୍ୟତା ଅଭିଯାନ ଆଜି ବଠି ସାନଖେମୁଣ୍ଡି ନିର୍ବାଚନ ବୈଠକ ଅନୁଷ୍ଠିତ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି, ଆମର 2 ତାରିଖ ଦିନ ପ୍ରଧାନମନ୍ତ୍ରୀ ତାଙ୍କର ସଦସ୍ୟତା ଗ୍ରହଣ ଭାବେ ଗ୍ରହଣ କରିବେ। ତାପରେ 3 ତାରିଖ ଦିନ ଆମର ଏଠିକାର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କେ ସଦସ୍ୟତା ଗ୍ରହଣ କରିବେ। ତାପରେ ପରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁ ସଦସ୍ୟତା ନୂତନ ଭାବେ ଆମେ ଗ୍ରହଣ କରିବୁ।
ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ 2024 ଆରମ୍ଭ ହୋଇଛି। ଏଥିରେ ଆଜି ସନ୍ଧ୍ୟାରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ସଦସ୍ୟତା ଗ୍ରହଣ କରିବାକୁ ଅଭିଯାନ ଆରମ୍ଭ କରିବେ। ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଓଡ଼ିଶାରେ ସଦସ୍ୟତା ଅଭିଯାନର ଆରମ୍ଭ କରିବେ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ସହ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।